ଆଜି ଅନ୍ତର୍ଜାତୀୟ ମାନବାଧିକାର ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। As a doctor of this area, ଏଇ ଏରିଆର 30 ବର୍ଷର ପ୍ରାକ୍ଟିସରେ ମୁଁ ପଲ୍ୟୁସନର ପ୍ରାଦୁର୍ଭାବ ଦେଖି ଚାଲିଛି। ଯେହେତୁ ଆଜ୍ ଏ ଗାଇନୋକୋଲୋଜିଷ୍ଟ ମୁଁ ପ୍ରାକ୍ଟିସ ଆରମ୍ଭ କରିଛି, ପ୍ରଥମରୁ ଯେଉଁ ସବୁ ଡିଜିଜ୍ ଥିଲା, ଏବେ ଡିଜିଜ୍ ଚେଞ୍ଜେସ୍ ହେଉଛି। ଇଭେନ୍ ରେସ୍ପିରେଟରୀ ଡିଜିଜ୍ ଏଇ ଏରିଆରେ, ତାଳଚେର ଏରିଆରେ ବହୁତ ବଢ଼ି ଚାଲିଛି। ଇଭେନ୍ ଆଣ୍ଟିବାୟୋଟିକ୍ ଏଇସବୁ ରେଜିଷ୍ଟାଣ୍ଟ ବି ହେଉଛି। ଯେହେତୁ ପଲ୍ୟୁସନ୍, ଆମ ରାସ୍ତାର ଯେଉଁ ପ୍ରକାର ଧୂଳି ଆଉ ଇଣ୍ଡଷ୍ଟ୍ରି ଏରିଆ ସବୁ ବଢ଼ି ଚାଲିଛି, ମୁଁ ଧନ୍ୟବାଦ ଜଣାଉଛି ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ କାଉନସିଲର ପ୍ରେସିଡେଣ୍ଟ ସସ୍ମିତା ଦାସ ମ୍ୟାଡ଼ାମକୁ, ଆମ ଅନୁଗୁଳ ଜିଲ୍ଲାର ପ୍ରେସିଡେଣ୍ଟ ବାପି ମହାନ୍ତିକୁ। ଏଇ ଷ୍ଟେପ୍ ଯେଉଁ ଆଜିର ୱାର୍କସପ୍ କରିଛନ୍ତି, ତା ପାଇଁ କିଛିଟା ସରକାର ପଦକ୍ଷେପ ନେବା କଥା। ପଲ୍ୟୁସନ୍ ପାଇଁ ଆମ ମାନେ ସବୁ ଯୋଉ ଜନତା ଅଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଲଙ୍ଗ ଷ୍ଟାଣ୍ଡିଂ, ତାଙ୍କର ଲଙ୍ଗସ, ତାଙ୍କର ଫର୍ଟିଲିଟି ରେଟ୍ ଏସବୁ କମୁଛି। ଇଭେନ୍ ଆଉ ଭବିଷ୍ୟତରେ ଆର ଯଦି ପଦକ୍ଷେପ ନେବେନି, ଭବିଷ୍ୟତରେ ଏହାର ଆହୁରି ଲସ୍ ହବ ଲାଇଫ। ଆମର ଯୋଉ ମୌଳିକ ଅଧିକାର ଅଛି, ସେଇ ଅଧିକାର ମଧ୍ୟ ଆମେ ହରଉଛୁ।
ଦିବସ ତାଳଚେର ଗ୍ରୀନ ପାର୍କ ହୋଟେଲଠାରେ ଅନୁଷ୍ଠିତ ହୋଇଥିଲା। ଆମେ ତାଳଚେରରେ ଅନୁଭବ କରୁଛୁ, ଆମେ ବହୁତ ଥର ଆସିଛୁ, ବହୁତ ଥର ଅନୁଭବ କରୁଛୁ, ତାଳଚେରରେ ବହୁତ ବଡ ବଡ କମ୍ପାନୀ ଥିଲେ ମଧ୍ୟ, ଏଠାରୁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଉଥିଲେ ମଧ୍ୟ, ଏଠି ପ୍ରତ୍ୟେକ ତାଳଚେର ବାସୀଙ୍କର ମାନବ ଅଧିକାର କ୍ଷୁଣ୍ଣ ହଉଛି। ସ୍ୱାସ୍ଥ୍ୟ ହଉ, ପାଣି ହଉ ବା ରାସ୍ତାଘାଟ ହଉ, ଏଠି ଆମେ ଯାହା ଦେଖୁଛୁ, ଲୋକମାନେ ଧୂଳି ଖାଇକି ବଞ୍ଚୁଛନ୍ତି। କହିବା ପାଇଁ ଗଲେ, ଯାହାଙ୍କର ଜୀବନ ଯୋଉ କୁହନ୍ତି ଅଧା ବୟସରେ ମରିବା କଥା, ସେ ତା ସହିତ ସମାନ ଏଠିକାର ପରିବେଶ। ତେଣୁ ଆମେ ସେଟା ମଧ୍ୟ ମାନବ ଅଧିକାର ତାଙ୍କର କ୍ଷୁଣ୍ଣ ହଉଛି। ଆମେ ସମସ୍ତେ ଆଜି ଏ ଯୋଉ ମାନବ ଅଧିକାର ଦିବସରେ ଆମେ ଆଲୋଚନା କଲୁ, ତାଳଚେରବାସୀଙ୍କର ଯୋଉ ମୌଳିକ ଅଧିକାର ବା ସେମାନଙ୍କର ଅଧିକାର ବଞ୍ଚିତ ହଉଛନ୍ତି, ଆମେ ତାହା ଜିଲ୍ଲାପାଳ ଏବଂ ଯୋଉ କମ୍ପାନୀ ଗୁଡିକ ଅଛନ୍ତି, ଏମସିଏଲ ହୁଅନ୍ତୁ, ଏନଟିପିସି ହୁଅନ୍ତୁ, ସମସ୍ତ କର୍ତ୍ତୃପକ୍ଷ ମାନଙ୍କୁ ଆମେ ଦାବି ଜଣାଇବୁ ଯେ ଏଇ ଯୋଉ ଏଠାରେ ଯୋଉ ମୌଳିକ ଅସୁବିଧା ଗୁଡିକ ଅଛି, ତାହା ତୁରନ୍ତ ସମାଧାନ କରାଯାଉ।
ମ୍ୟାଡାମ, କଣ ପଦକ୍ଷେପ ନିଆହେଇଛି ବିଗତ ଦିନରେ?
ଆମେ ତ କାହିଁ ଲକ୍ଷ୍ୟ କରିପାରୁନୁ କଣ ପଦକ୍ଷେପ ଏଠାରେ ନିଆଯାଇଛି, କାରଣ ଆମେ ପ୍ରତିଦିନ ଦେଖୁଛୁ।
State human rights
State Human Rights Council ତରଫରୁ ଆମେ ଏହା ପୂର୍ବରୁ ବହୁତ ଗୁଡିଏ ଜାଗାରେ ବହୁତ ଅସୁବିଧା ଲୋକଙ୍କର ଦାବି କରୁଛୁ, ଦୂର ମଧ୍ୟ ହୋଇଛି। ଆମେ ସବୁବେଳେ ଚେଷ୍ଟା ରଖିଛୁ, ଷ୍ଟେଟ ହ୍ୟୁମାନ ରାଇଟ୍ସ କାଉନସିଲ ତରଫରୁ ଗୁଣ୍ଡୁଚି ମୂଷା ହୋଇ ଲୋକଙ୍କ ପାଖରେ ସୁବିଧା ପହଞ୍ଚିବା ପାଇଁକା ସବୁବେଳେ ଆମେ ଚେଷ୍ଟିତ ଏବଂ ଗୋଟେ ବର୍ଷ ହେଇଗଲାଣି, ଆମେ ବହୁତ ଜାଗାରେ ଲୋକଙ୍କ ପାଖରେ ତାଙ୍କ ସୁବିଧା
କଣ ପଦକ୍ଷେପ ମ୍ୟାମ୍?
ତାଳଚେର ପାଇଁ ଆମେ ପଦକ୍ଷେପ ନେଇନୁ। ଏହା ପୂର୍ବରୁ ଆସିଥିଲୁ, ଆମେ ଦେଇଥିଲୁ ଲିଖିତ ଆକାରରେ, କିନ୍ତୁ ତାପରେ ପରେ ସରକାର ଚେଞ୍ଜ ହେଇଗଲେ। ତ ଯୋଉ ନୂତନ ସରକାର ଆସିଛନ୍ତି, ଆମେ ତାଙ୍କ ପାଖରେ ଯୋଉ ଦାବି ଗୁଡାକ ରଖିଥିଲୁ ପୁନର୍ବାର ରଖିବୁ ଏବଂ 100% ଚେଷ୍ଟା କରିବୁ ଯେପରି ଦାବି ଗୁଡିକ ପୂରଣ ହବ।
ଦେଖନ୍ତୁ, ଆମର ଉଦ୍ଦେଶ୍ୟ ହେଉଛି ଯେ ଆମର ଯୋଉ ମାନବ ଅଧିକାର, ତାଳଚେରରେ, ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଖଣି ଖଦାନ ଥିଲେ ମଧ୍ୟ ଆମେ ଅବହେଳିତ। ବିଭିନ୍ନ ସମୟରେ ଆପଣମାନେ ଦେଖିବେ, ବିଶେଷ କରି ଏଠି ନା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ଯାହା ଆମର ମୌଳିକ ସୁବିଧା ରହିଛି, ଆମକୁ କିଛି ମିଳୁନି। ତେଣୁକରି ଏଠି ଯୋଉ ଆମର ରାଷ୍ଟ୍ରୀୟ ଉଦ୍ୟୋଗ କମ୍ପାନୀ ମାନେ ରହିଛନ୍ତି, ସେମାନେ ତାଙ୍କର ଠିକ ସେ ଯୋଉ କାର୍ଯ୍ୟ କରିବା କଥା କରୁନାହାନ୍ତି। ଆଗାମୀ ଦିନରେ ଏଥିପାଇଁ ଆମର ତାଳଚେରବାସୀ ଏକ ଜନ ଆନ୍ଦୋଳନ କରିବେ ବୋଲି ଆମର ଆଜି ଏଠି ଆଲୋଚନା ହେଲା।